ଭଦ୍ରକ କ୍ରିକେଟ ଟିମ୍ର କ୍ଲିନ୍ ସ୍ୱିପ୍। କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ୬ଟିରୁ ୬ଟି ମ୍ୟାଚ୍ ଜିତି ସୁପର ଲିଗ୍କୁ ଯାଇଛି। ତେବେ ଖେଳାଳିଙ୍କୁ ରେଳ ଷ୍ଟେସନରେ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକ ରେଳ ଷ୍ଟେସନରେ ଖେଳାଳିଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା।
କଳାହାଣ୍ଡି କପ୍ ଯାଇଥିଲୁ, ଯେଉଁଟାକି ସିନିୟର ଟୁର୍ଣ୍ଣାମେଣ୍ଟ। ଆଉ ଆମେ ୬ଟାରୁ ୬ଟା ଜିତିଲୁ, ଯେଉଁଟାକି ଆମେ ସୁପର ଲିଗ୍କୁ କ୍ୱାଲିଫାଏ କଲୁ। ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳିଲୁ ବୌଦ୍ଧ ସହିତ, ଆଉ ସେକେଣ୍ଡ ଖେଳିଲୁ ଗଞ୍ଜାମ ସହ, ଥାର୍ଡ଼ ହେଲା ଅନୁଗୁଳ ସହ, ଫୋର୍ଥ ହେଲା ବରଗଡ଼ ସହ, ଫିଫ୍ଥ ହେଲା ଆମର କିଟ୍ ସହ, ଆଉ ଲାଷ୍ଟ ମ୍ୟାଚ୍ ଆଜି ଥିଲା ନକଆଉଟ୍ ମ୍ୟାଚ୍ ଥିଲା ଆମର ବାଲେଶ୍ୱର ସହିତ। ସବୁ ମ୍ୟାଚ୍ରେ ଆମେ ଜିତିଛୁ।
ସୂଚନାଯୋଗ୍ୟ ଯେ ଭଦ୍ରକ କ୍ରିକେଟ କ୍ଲବ ଗୋଲ୍ଡରେ କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଟୁର୍ଣ୍ଣାମେଣ୍ଟରେ ୬ଟି ମ୍ୟାଚ୍ରୁ ୬ଟି ମ୍ୟାଚ୍ ଜିତି ଯାଇଥିଲେ ଭଦ୍ରକ। ୬ଟିରେ ୬ଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଓ ସମସ୍ତ ମ୍ୟାଚ୍ ବି ଜିତିଛନ୍ତି। ପ୍ରଥମେ ବୌଦ୍ଧ, ଗଞ୍ଜାମ, ଅନୁଗୁଳ, ବରଗଡ଼, କିଟ୍ ଓ ବାଲେଶ୍ୱର ଟିମ୍କୁ ପରାସ୍ତ କରି ସୁପର ଲିଗ୍କୁ ଯାଇଛି ଟିମ୍। ଏହି ବିଜୟ ପରେ ଖେଳାଳିଙ୍କୁ ଭଦ୍ରକ ରେଳ ଷ୍ଟେସନଠାରେ ସମ୍ବର୍ଦ୍ଧନା କରାଯାଇଛି। ଭଦ୍ରକ କ୍ରିକେଟ ଆସୋସିଏସନ ତରଫରୁ ସାଧାରଣ ସମ୍ପାଦକ ଧୀରେନ ପଲାଇ, କାର୍ଯ୍ୟକାରୀ କମିଟି ସଦସ୍ୟ ବିଜୟ କୁମାର ଜେନା, ଅତୀଶ ବେହେରାଙ୍କ ସହ ବହୁ କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ମୋ ପିଲା ଗଲେଣି ଖେଳିବା ପାଇଁ କଳାହାଣ୍ଡି କପ୍ ଗୋଲ୍ଡରେ। କଳାହାଣ୍ଡି କପ୍ ଗୋଲ୍ଡ, କଳାହାଣ୍ଡି କପ୍ ତିନି ଭାଗରେ ବିଭକ୍ତ, ଡାଇମଣ୍ଡ, ଗୋଲ୍ଡ, ସିଲଭର। ଆମ ଟିମ୍ ଥିଲା ଗୋଲ୍ଡରେ। ଭଦ୍ରକ ଜିଲ୍ଲା ୬ଟା ଜିଲ୍ଲାକୁ ସେ ପରାସ୍ତ କଲା, ପ୍ଲସ୍ ତାପରେ ବାଲେଶ୍ୱରକୁ ପରାସ୍ତ କଲା, କରିକି ସୁପର ଲିଗ୍ ଗଲା, ଚମ୍ପିଆନ ହେଲା, ସୁପର ଲିଗ୍ ଗଲା। ଆଉ ସମସ୍ତେ ଭଲ ଖେଳିଛନ୍ତି, ଟିମ୍ ସ୍ପିରିଟ୍ ନେଇ ଖେଳିଛନ୍ତି। ଆଉ ପ୍ରାୟ ଆଜିକା ମ୍ୟାଚ୍ଟା ଆହୁରି ବହୁତ ବାଲେଶ୍ୱର ସହିତ ବହୁତ କିନ୍ କଣ୍ଟେଷ୍ଟ ହେଇଥିଲା। ଦୁଇଟା ପିଲା ଭଲ ଖେଳିଲେ, ଗୋଟେ ହେଲା ସାଇଲ ଅବିନାଶ ସିଂ, ଆଉ ଜଣେ ହେଲା ସାଇଲ। ଆଉ ସିଂ ଟିମ୍ ବହୁତ ଭଲ ଖେଳିଲା, ଯେଉଁଟାକି ଆମ ଟିମ୍କି ଆଜି ଜିତିଲା। ଆମେ ସେଇଥିପାଇଁ ପିଲାଙ୍କୁ ଏକଜୁଟ କରିକି ସବୁ।